ମହାମାୟା କାଳୀପୂଜା କମିଟି ତରଫରୁ ରକ୍ତଦାନ ଶିବିର। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 21/10/2025 ସକାଳ 9 ଘଟିକା ସମୟରେ ବାଲିଆପାଳ ବ୍ଲକ ଅଧୀନସ୍ଥ କୁଣ୍ଡୁଳି ଗ୍ରାମ ପଞ୍ଚାୟତର କୁଣ୍ଡୁଳି ହାଟ ମାର୍କେଟ ମହାମାୟା ପରିସରରେ ସାର୍ବଜନୀନ କାଳୀପୂଜା କମିଟିର କାଳୀପୂଜା ଅବସରରେ 15ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଓ ଉଡ଼ାନ ଇଣ୍ଡିଆ ଏବଂ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ରକ୍ତ କେନ୍ଦ୍ରର ଡାକ୍ତର ସୂର୍ଯ୍ୟପ୍ରକାଶ ରାଉତରାୟ, ଆଦର୍ଶ ସମାଜସେବୀ କବି ରାମହରି ଜେନା, ବନମାଳୀ ସାହୁ ଓ ଅବସରପ୍ରାପ୍ତ ସୈନିକ ଅମିୟ ରଞ୍ଜନ ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ 24 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆବାହକ ଓ ସମ୍ପାଦକ ତଥା ଡିଏସ୍ଟିଭି ଚ୍ୟାନେଲ ରିପୋର୍ଟର ସମାଜସେବୀ ଭୀଷ୍ମଚରଣ ମଲ୍ଲିକ, ହାଟ ପୂଜା କମିଟିର ସଭାପତି ଡାକ୍ତର ଭୋଳାନାଥ ସାସମଲ, କମଳାକାନ୍ତ ପଟ୍ଟାୟତ, କାର୍ତ୍ତିକ ଚନ୍ଦ୍ର ମିଶ୍ର, କମିଟିର ଉପଦେଷ୍ଟା ଭାଗୀରଥୀ ମଲ୍ଲିକ, ଗୌତମ ମହାପାତ୍ର, ବଳରାମ ମଲ୍ଲିକ, କାଶୀନାଥ ସାହୁ, ଅଲାଧି ମଲ୍ଲିକ, ମନ୍ଦୋଦରୀ ବେହେରା, ଅଞ୍ଜନା ମଲ୍ଲିକ, କସ୍ତୁରୀ ମଲ୍ଲିକ, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣରେ ଆମ ଓଡ଼ିଶା ସଂଯୋଜକ ଲକ୍ଷ୍ମୀଧର ବାରିକ, ବ୍ୟୋମକେଶ ସାହୁ ଶିବିର ପରିଚାଳନା କରିଥିଲେ। ଜନନୀ ପରିବାରର ସଭାନେତ୍ରୀ ଯମୁନାମଣି ମଲ୍ଲିକ ଧନ୍ୟବାଦ ଦେଇଥିଲେ।
କୁଣ୍ଡୁଳି ମହାମାୟା ମାର୍କେଟ କମ୍ପ୍ଲେକ୍ସରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି କାଳୀ ପୂଜା ଉପଲକ୍ଷେ। ଏହାକୁ ଆୟୋଜନ କରିଛନ୍ତି ଆମର ବନ୍ଧୁ ଭୀଷ୍ମଚରଣ ମଲ୍ଲିକ, ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ ଯମୁନାମଣି। ଆଜି ଏହି ଉତ୍ସବରେ ମଞ୍ଚାସୀନ ଅଛନ୍ତି ପୂର୍ବତନ ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ସାର୍, ଏ ଅଞ୍ଚଳ ଜଣେ ବିଶିଷ୍ଟ ଗାୟକ ରାମହରି ଜେନା ମହୋଦୟ। ତାଙ୍କ ସହିତ ମୋର ବହୁତ ଦିନରୁ ସମ୍ପର୍କ ଭଲ ଅଛି। ଆଉ ଆସିବା ବାଲେଶ୍ୱର ଆସିବା ଆମ ଡାକ୍ତର ସାର୍ ଏବଂ ତାଙ୍କର ଟିମ୍ ମାନେ ସମସ୍ତେ ରକ୍ତ ସଂଗ୍ରହର ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଭାଷଣ ଦେବାର ସମୟ ନୁହେଁ, ଖରା ଜୋର ହେଲାଣି, କ୍ୟାମ୍ପ ଗୁଡ଼ିଏ ଚେତା ଚେତା ବନ୍ଦ ହେଇଯିବ, ଏ ଗରମ ହେଲାଣି ଆଉ ତାପରେ ଲୋକ ଭାତ ଖାଇସାରିଲା ପରେ ବି କ୍ୟାମ୍ପ ସେ ବ୍ଲଡ ଦେଇପାରିବେନି। ତ ବିଶେଷ କଥା ହେଉଛି, ଦୀର୍ଘ 15 ବର୍ଷ ହେଲା ବିଶ୍ୱବାବୁଙ୍କ ନେତୃତ୍ୱରେ ଏଠି ମୁଁ ଯେତେବେଳେ ସମ୍ପାଦକ ଥିଲି, ସେବେଠୁ ଏ କାର୍ଯ୍ୟକ୍ରମଟା ଚାଲିଛି। ମୁଁ ମୋ ତରଫରୁ ବିଶ୍ୱବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ କମ୍ ହଉ, ବେଶୀ ହଉ, କମ୍ ସହଯୋଗ ମିଳୁ, ବେଶୀ ସହଯୋଗ ମିଳୁ, ସେଥିରେ କେବେ ମନମୁଖା ନ କରି କି ଅଧିକ ଖୁସି ନ ହେଇ ଏ ଅନୁଷ୍ଠାନଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ମୋ ତରଫରୁ ବିଶ୍ୱବାବୁଙ୍କୁ ଧନ୍ୟବାଦ। ବିଶେଷ କିଛି କହିବାର ନାହିଁ। ରକ୍ତଦାନ ମହତ ଦାନ। ରକ୍ତ
ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।